ପୁଅ ଯିବାର 12 ଦିନ ହୋଇସାରିଲାଣି, ଆଉ ଏବେ ବି ବୃଦ୍ଧ ବାପା। ପୁଅ ଆସିବ ଆଉ ମୋତେ ଡାକ୍ତରଖାନା ନେଇଯିବ। ଆଉ ଏତିକି ନୁହଁ, କହିଥିଲା ବାପା ମୋ ସହ ଚାଲିଲେ ତମେ ଜଲ୍ଦି ଭଲ ହୋଇଯିବ। ମୁଁ ପରା ତମ ଯବାନ ପୁଅ। ଯେଉଁ ପୁଅକୁ ସେ ଦିନେ ହେଲେ ବି ରାଗିକି ବାଡ଼େଇ ନଥିଲେ, ଆକଟରେ ପଦେ ବି କହିନଥିଲେ, ଆଜି ସେହି ପୁଅ ତାଙ୍କୁ ଏମିତି ଯନ୍ତ୍ରଣା ଦେଇ ଚାଲିଯାଇଛି, ନା କହିପାରୁଛନ୍ତି ନା ସହିପାରୁଛନ୍ତି। ଅନେକ ସ୍ୱପ୍ନ ନେଇ ଦେବାଶିଷକୁ ଛୋଟରୁ ବଡ଼ କରିଥିଲେ ବାପା, କିନ୍ତୁ ଯେଉଁ ବୟସରେ ତାଙ୍କର ସାହାରା ଦରକାର, ସେହି ବୟସରେ ସେ ବେସାହାରା ହୋଇଗଲେ। ଯେଉଁ ବୟସରେ ସେ ପୁଅର ହାତ ଧରି ଚାଲିଥାନ୍ତେ, ସେହି ବୟସରେ ପୁଅ ହାତ ଛାଡ଼ିଦେଲା। କିଏ ଆସିକି ନିଜ ପୁଅ ପାଇଁ ଖାଦ୍ୟ ବାଣ୍ଟୁଛି ତ ଆଉ କିଏ ରକ୍ତଦାନ କରୁଛି। ହେଲେ ନିଜ ରକ୍ତ ଏବେ ପାଣି ଫାଟି ଯାଇଛି ନିଜ ପୁଅକୁ ହରାଇ। କାଲି ପୁଅର ଏକାଦଶ କାର୍ଯ୍ୟରେ ଅନେକ ସ୍ମୃତି ମନେ ପକାଇ କାନ୍ଦୁଛନ୍ତି ହତଭାଗା ବାପା।
ମୁଁ ତାକୁ ଧନରତ୍ନ ଟଙ୍କା ପଇସା କେତେବେଳେ ମୁଁ ମାଗିନି, କିଛି କରେନି। କ'ଣ ମନ ହେଲା, ମୁଁ କହିଲି ହଁ, ସେ କାଶ୍ମୀର ପଟେ ତ ଚଦର ଅଛି, ଆଉ ସେ ଏରିଆକୁ ଯାଉଛି, ସେ ଏରିଆ ଡ୍ୟୁଟି ବନ୍ଦ ହେଲା, ସବୁ ଯାହାହେଲେ ଗୋଟେ ଜିନିଷ ସଂକେତ ଗୋଟେ ଆଣିଥିବ। ଏ ଚିନ୍ତାରେ ମୁଁ କହିଲି ପୁଅ କ'ଣ ମନ ହେଲା ମୋର, ମୁଁ କହିଲି ଆରେ ପୁଅ, ସେ ଜମ୍ମୁ କାଶ୍ମୀର ପଟୁ ଯାଇଛୁ, ଭଲ ଚଦର ଅଛି, ଆଉ ଚଦର ଗୋଟେ ଆଣିବୁ। ହଁ, ମୁଁ କହିଲି ମୋଟା ଚଦର, ସେ ମୋଟା ଚଦର ଭଲ ଚଦର ଅଛି, ତ ମୁଁ ତ ଆଣିବି ସେ ମୋଟା ଚଦର। ଆଉ ଏ ଦିନେ ଏ ଯୁଗରେ କିଏ ମୋଟା ଚଦର ଆଉ ଘୁରୁଛି ନା କ'ଣ, ଆଉ ଭଲ ଚଦର ଅଛି। ମୁଁ କହିଲି, ମୁଁ ଶୁଣିଥିଲି ଭଲ ଭଲ ଚଦର ଅଛି। ମୁଁ ସେଦିନ କହିଲି, ମୁଁ କହିଲି ଆଣିବୁ ଟି, ମନେ ରହିଲା କି ନାହିଁ ପୁଅ? ପୁଅ ନା ନା ବାପା, ତମ ପାଇଁ ମୁଁ ଆଣିବି ପରା, ସେମିତି କାହିଁ ବ୍ୟସ୍ତ ଅଛ? ହଁ ବାପା, ଆଉ ତୁମେ ସକାଳ ସନ୍ଧ୍ୟାରେ ଚାଲ, ତୁମର ହାତ ଗୋଡ଼ ହେଉଛି, ସକାଳ ସନ୍ଧ୍ୟାରେ ଚାଲ, ମୁଁ ଡାକ୍ତରଖାନା ନେବି, ଭଲ ହେଇଯିବ, କିଛି ନାହିଁ। ଅନ୍ୟ ବହୁତ ବିଭିନ୍ନ ପ୍ରକାର ବ୍ୟାୟାମ ଅଛି, ମୋ ସାଙ୍ଗରେ ତୁମେ ଚାଲିଲେ ସବୁ ଭଲ ମୁଁ କରିଦେବି। ତୁମେ ମୋ ସାଙ୍ଗରେ ଚଲାବୁଲା କରିବ, କିଛି ନାହିଁ, ତୁମର ଭଲ ହେଇଯିବ।
ପୁଅ କହିଥିଲା କାଶ୍ମୀର ସାଲ ଆଣିବ, ଆସିଲେ ମୋତେ ଡାକ୍ତରଖାନା ନେଇଯିବ। ଆଉ ସେ ସବୁ ପ୍ରତିଶ୍ରୁତି ଏବେ ମାଟିରେ ମିଶିଗଲା। ପୁଅ, ସ୍ତ୍ରୀ, ବୋହୂ ସମସ୍ତେ କାନ୍ଦୁଛନ୍ତି ଆଉ ସମସ୍ତେ ବାପାଙ୍କୁ ବୁଝାଉଛନ୍ତି। କୁହାଯାଏ ବାପାମାନେ କାନ୍ଦନ୍ତିନି, ବାପାମାନଙ୍କ ହୃଦୟ କାନ୍ଦେ। ଆଉ ସେହିପରି ଅବସ୍ଥା ଏବେ ଦେବାଶିଷଙ୍କ ବାପାଙ୍କର। ଆଖି ସିନା କାନ୍ଦୁନି, ହେଲେ ହୃଦୟ ଭାଙ୍ଗି ଯାଇଛି। ଏକ ଅଦୃଶ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଦେବାଶିଷଙ୍କ ବାପା। ଚାରିଆଡ଼େ ପୁଅର ଏକାଦଶ କାର୍ଯ୍ୟରେ ପୁଅର ଫଟୋ ଥୁଆ ହୋଇଛି, ଆଉ ତଳେ ଲେଖାଯାଇଛି ଶହୀଦ ଦେବାଶିଷ। କିନ୍ତୁ ମନ ବୁଝୁନି, ଆଉ ହୃଦୟ ଏବେ ବି କହୁଛି ମୋ ପୁଅ ବଞ୍ଚିଛି ଆଉ ମୋ ପୁଅ ନିଶ୍ଚିତ ଫେରିବ। ଆଉ ସେହି ଆଶାରେ ଏବେ ବି ଅଛନ୍ତି ଦେବାଶିଷଙ୍କ ବାପା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।